ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଯେଉଁ ଷ୍ଟ୍ରେରିଙ୍ଗ ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ଷ୍ଟ୍ରେରିଙ୍ଗ ବନ୍ଦ ଡାକରା ଦିଆଯାଉଛି, ତାହାର ପ୍ରଭାବ ଆପଣ ଭୁବନେଶ୍ୱର ଉପକଣ୍ଠ ହେଇଯାଉଛି ତମାଣ୍ଡୋ ଗ୍ରାମ। ତମାଣ୍ଡୋ ଗ୍ରାମ, ତମାଣ୍ଡୋ ଥାନା ଆମ ପାଖରେ ଅଛନ୍ତି। ତମାଣ୍ଡୋ ଥାନା ପାଖାପାଖି ଆପଣ ଦେଖିପାରୁଥିବେ କିଭଳି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧାରଣା ଦିଆଯାଇଛି। ଆସନ୍ତୁ ଆମେ ସିଧାସଳଖ ଯିବା, ଯେ ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପରିଚୟ ଦିଅନ୍ତୁ।
ମୋ ନାଁ ବାବୁଲା ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
କଣ କହିବେ ସାର୍, ମାନେ ରାସ୍ତା ଯାକ ସବୁଠି ମାନେ ଡ୍ରାଇଭର ମହାସଂଘର ରାଲି, ଶାନ୍ତି ଶୃଙ୍ଖଳାରେ ରାଲି ଚାଲିଛି।
ରାସ୍ତା ଯାକ ମାନେ କେବଳ ଖୋର୍ଦ୍ଧା ଜିଲ୍ଲାରେ ଆମେ ଅଛେ, ଖୋର୍ଦ୍ଧା ଜିଲ୍ଲା କଥା କହିବାନି, ସମ୍ପୂର୍ଣ୍ଣ ଓଡ଼ିଶା ଯେଉଁ ଜିଲ୍ଲାକୁ ଆପଣ ଯିବେ, ଯେଉଁ ବ୍ଲକକୁ ଯିବେ, ଯେଉଁ ପଞ୍ଚାୟତକୁ ଯିବେ, ରାଜରାସ୍ତା ପୁରା ଠପ୍ ହେଇଯାଇଛି। ଆଜି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ କୁହନ୍ତୁ, କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ କୁହନ୍ତୁ, ଯେକୌଣସି ଜିଲ୍ଲାରେ କୁହନ୍ତୁ, ଆଜି ବସ୍ ଷ୍ଟାଣ୍ଡରୁ ବସ୍ ବାହାରି ପାରିନାହିଁ। ଏଇଥିପାଇଁକା ସମସ୍ତଙ୍କର ସମର୍ଥନ ରହିଛି। ତା ସହିତ ଡ୍ରାଇଭର ଭାଇମାନେ ସମସ୍ତେ ଏକତା ହେଇଛନ୍ତି, ନିଜର ବୁଝିପାରିଛନ୍ତି ସରକାରଙ୍କ କ'ଣ ଆମ ପ୍ରତି ଅସହିଷ୍ଣୁତା ରହିଛି, କାର୍ଯ୍ୟକ୍ରମ ଆମର କରୁନାହାନ୍ତି। ନିଶ୍ଚିତ ଭାବରେ ସମସ୍ତେ ଛୁଟିରେ ଆଜି ଡ୍ରାଇଭରମାନେ ରହିଛନ୍ତି, ପୂର୍ଣ୍ଣ ସମର୍ଥନ କରିଛନ୍ତି ସମସ୍ତ ଡ୍ରାଇଭରମାନେ।
ଦାବି କଣ? ପରିଚୟ ଦିଅନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜେଶ କୁମାର ଦାସ।
ଆପଣଙ୍କର ଯୋଉ ଆଜି ଆନ୍ଦୋଳନ ଜାରି ଅଛି, ଏଇଟା କେତେ ପର୍ଯ୍ୟନ୍ତ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ, ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ମାନି ନେଇନାହାନ୍ତି କି ଟିଭିରେ ଡିକ୍ଲେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସିବୁ ଶହ ଶହ ଡ୍ରାଇଭର, ଆଉ ସବୁ ଗାଡ଼ିକି ମଧ୍ୟ ଅଟକେଇବୁ, ଯାହାକି ଆମର ହଳଦିଆ ନମ୍ବର ପ୍ଲେଟ୍ ମାଲବାହୀ ଗାଡ଼ି ଗୁଡ଼ା ସବୁ ଅଟକିବ ଆମର।
ଆଗାମୀ ଦିନରେ ଆପଣଙ୍କର କଣ ଅଛି କାର୍ଯ୍ୟାନୁଷ୍ଠାନ, ସରକାର ଯଦି ଆପଣଙ୍କ କଥା ନ ଶୁଣିବେ? ଆପଣ ଯେହେତୁ ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି ଡ୍ରାଇଭର ମହାସଂଘର।
ଭାଇ ମାନେ ଏମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ଆମର ସଦସ୍ୟ। ଏମାନେ କହୁଛନ୍ତି ଯେ ଆମେ ବସିବା। ଯେତେବେଳେ କରୋନା ସମୟରେ ଆମେ ଋଣ କରିକି ଚଳୁଥିଲେ, ଏବେ ବି ଋଣ କରିକି ଚଳିବା, କିଛି ଅସୁବିଧା ନାହିଁ। ପାନ ଦୋକାନ ଦେବା, କିନ୍ତୁ ଏ ଗାଡ଼ି ଚଲେଇବାନି। ଡ୍ରାଇଭର ସମାଜ ଏତେ ହାରାସମେଣ୍ଟ କରିଦେଇଛନ୍ତି, ଦେଖନ୍ତୁ ତାରିଖ ପରେ ତାରିଖ ନବୀନ ସରକାର ଦେଇଛନ୍ତି। ନବୀନ ସରକାର ବି ଆମକୁ ଜବାବ ଦେଇଥିଲେ, ଆମେ ବିଶ୍ୱାସ କରୁଥିଲୁ ମଣିମା ହିସାବରେ, ତାଙ୍କୁ ମୁଣ୍ଡିଆ ମାରି ମାରି ଆସିଥିଲୁ ସମ୍ବଲପୁରରୁ, କିନ୍ତୁ ସିଏ ବି ଆମ କଥା ବୁଝିଲେନି। ତା ସହିତ ଆମକୁ ଆସନ୍ତାକାଲି ଆପଣମାନଙ୍କ ମାଧ୍ୟମରେ ଆମକୁ ଜଣାଇଥିଲେ ଯେ ଆମେ ସେମାନଙ୍କୁ ଉଚ୍ଚସ୍ତରୀୟ ଆଲୋଚନା ଉପରକୁ ଡାକିବୁ, କିନ୍ତୁ ଏପର୍ଯ୍ୟନ୍ତ ଡାକିଲେନି। ଆଜି ସନ୍ଧ୍ୟାବେଳେ ମଧ୍ୟ କହିଲେ, କିନ୍ତୁ ଡାକିଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର।
ପରିଚୟ ଦିଅନ୍ତୁ।
ମୋ ନାଁ ଅଭିମନ୍ୟୁ ସାମନ୍ତରାୟ, ମୁଁ ଓଡ଼ିଶା ମୋଟର ଚାଳକ ଜଣେ ସଦସ୍ୟ। ଆମେ ଦେଖନ୍ତୁ ସକାଳ 6ଟାରୁ ଆସି ଏଠି ଅନଶନରେ ବସିଛୁ, ଆମ ଧର୍ମଘଟ ଚାଲୁ ରଖିଛୁ। ପୋଲିସ ଭାଇମାନେ ବି ଅଛନ୍ତି, ଆମ ସହାୟତା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇପାରେ, ଯେହେତୁ ଏନ୍ଏଚ୍ଟା ଗୋଟେ ବ୍ୟାରିକେଡ଼ ବି ମଧ୍ୟ ଲଗେଇନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ ସନ୍ଧ୍ୟା ହେଲାଣି, ଗାଡ଼ି ମଟର ଯିବା ଆସିବା କରୁଛି, ଆମ ପିଲା ମଧ୍ୟ ଯିବା ଆସିବା ବି କରୁଛନ୍ତି, ତାଙ୍କର ବି ଦାୟିତ୍ୱ କିଛି ନାହିଁ। ଏପର୍ଯ୍ୟନ୍ତ ବ୍ୟାରିକେଡ଼ ଗୋଟେ ଲାଗିଲା ନାହିଁ। ଯେହେତୁ ଆମ ପିଲା ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ବି ଚାଲିଛି, ତାକୁ ଆମେ କେତେ ଦୂର ଇଏ ସମର୍ଥନ କରୁଛନ୍ତି ଆପଣମାନେ? ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛୁ, ପୋଲିସ ଭାଇମାନେ କେବେ ବି ଗୋଟେ ବ୍ୟାରିକେଡ଼ କେଉଁଠି ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ, କି ତାଙ୍କ ତରଫରୁ ରାସ୍ତାରେ କେମିତି କ'ଣ ଚାଲିବ, କି କିଏ କେମିତି ବସିବେ କେଉଁଠି କ'ଣ କରିବେ, ତାଙ୍କ ତରଫରୁ କିଛି ନାହିଁ ଏପର୍ଯ୍ୟନ୍ତ। ସକାଳୁ ସନ୍ଧ୍ୟା ହେଇଗଲା, ଆମେ ଖିଆ ନେଇ ପିଆ ନେଇ ରାଜରାସ୍ତାରେ ବସିଛୁ।
ଆଚ୍ଛା, ଆପଣ ସକାଳୁ ସନ୍ଧ୍ୟା ଯାଏଁ ବସିଲେଣି, ପ୍ରଶାସନିକ କର୍ମୀ ଆପଣଙ୍କ ପାଖକୁ ଆସିନାହାନ୍ତି?
କେହି ଆଜ୍ଞା ଆସିନାହାନ୍ତି। ଆମର ବିରୋଧୀ ଦଳର ନେତା ସୁର ରାଉତରାୟ ମଧ୍ୟ ଆସିଥିଲେ, ଏଠି ସମ୍ବୋଧିତ କରିକି ଆମକୁ ଗଲେ ଯେ ବିଧାନସଭାରେ ତାଙ୍କର ପ୍ରସ୍ତାବ ଉଠେଇବେ ଏଇ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜନେତା ଆସିନାହାନ୍ତି କି ଶାସକ ଦଳର କୌଣସି ନେତା ଏପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି ଆମ ପାଖକୁ।
ବାରମ୍ବାର ବିଧାନସଭା ବସୁଛି, ଆପଣଙ୍କ ବିଷୟରେ କିଛି ଆଲୋଚନା?
କିଛି ନାହିଁ ଆଜ୍ଞା, ଶୂନ୍ୟ, ଫଳ ଶୂନ। ବାରମ୍ବାର ବିଧାନସଭା ବସୁଛି, ବାରମ୍ବାର ଆମକୁ ପ୍ରତିଶ୍ରୁତି ଦିଆଯାଉଛି, ତାରିଖ ପରେ ତାରିଖ ଦିଆଯାଉଛି, କିନ୍ତୁ ଫଳ ଶୂନ।
ବାରମ୍ବାର ରାଲି ଘେରାଉ ଚାଲିଛି, କିନ୍ତୁ ରାଜ୍ୟ ସରକାରଙ୍କର ଫଳ ଶୂନ୍ୟ। ଏ ଡ୍ରାଇଭର ଭାଇଙ୍କୁ ରାଜ୍ୟ ସରକାର ଆଡ଼ ଆଖିରେ ଚାହୁଁନାହାନ୍ତି। ଆଜ୍ଞା, ଆମେ କହୁନୁ, ଇଏ ଏଠି ବସିଥିବା ଧାରଣାରେ ଏ ଯୋଉ ଡ୍ରାଇଭର ମହାସଂଘର ଭାଇମାନେ କହୁଛନ୍ତି। ଭୁବନେଶ୍ୱର ତମାଣ୍ଡୋରୁ କ୍ୟାମେରା ପର୍ସନ ଲିପୁନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।